ବିଜେପି ମହିଳା ମୋର୍ଚ୍ଚା ଜିନ୍ଦାବାଦ। ବିଜେପି ମହିଳା ମୋର୍ଚ୍ଚା ଜିନ୍ଦାବାଦ।
ଏନ୍ସିଆରବି ରିପୋର୍ଟ ଅନୁସାରେ ଓଡ଼ିଶା ମହିଳା ଅସଦାଚରଣରେ 1 ନମ୍ବର। ତେବେ ଏହି ବାବଦରେ ସ୍ୱର ଭାରତୀୟ ଜନତା ପାର୍ଟିର ଯେଉଁ ମହିଳା ମୋର୍ଚ୍ଚା ତରଫରୁ ଆଜି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରୁ ଉତ୍ତରେଶ୍ୱର ଛକ ପର୍ଯ୍ୟନ୍ତ ଏକ ବିରାଟ ରାଲି ହେଉଛି। ତେବେ ଏହି ବାବଦରେ ଆମେ ସିଧାସଳଖ ଆଲୋଚନା କରିବା। ଜଣେ ମହିଳା ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯେଉଁ ମହିଳା ଅସଦାଚରଣରେ ଓଡ଼ିଶା 1 ନମ୍ବର ବର୍ତ୍ତମାନ ଯେଉଁ କଥା କହୁଛନ୍ତି, ଯେଉଁ ଆପଣ ରାଲି କରୁଛନ୍ତି, ଇକୁ କ'ଣ କେମିତି କ'ଣ ଦେଖୁଛନ୍ତି?
ଏଇଟା କେବଳ ଆଜ୍ଞା ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ପ୍ରତ୍ୟେକ ବର୍ଷ ଯେମିତି ରିପୋର୍ଟ ଆସେ, ମହିଳାଙ୍କ ସହିତ ଯାହା ଗଣଦୁଷ୍କର୍ମ ହେଉଛି, ଛୋଟ ପିଲାଙ୍କ ସହିତ ଯେଉଁ ଟାଇପ୍ର ଯୌନ ଶୋଷଣ କରାଯାଉଛି, ତାଙ୍କ ଗ୍ୟାଙ୍ଗ ରେପ୍ କରି ସାକ୍ଷ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ହତ୍ୟା କରାଯାଉଛି, ମହିଳାଙ୍କୁ ଅପହରଣ କରାଯାଉଛି, ଶିଶୁମାନେ ନିଖୋଜ ରହିଛନ୍ତି, ସ୍ପେସିଆଲି ମହିଳା ଶିଶୁମାନେ ନିଖୋଜ ରହୁଛନ୍ତି, ପାଖ ପଡ଼ିଶା ରାଜ୍ୟକୁ ତାଙ୍କୁ ସପ୍ଲାଏ କରାହେଉଛି। ତ ଏ ସାରାକୁ ବିଚାରକୁ ନେଲେ ବିଭିନ୍ନ ପାରାମିଟର କହୁଛି, ଯାହା ଏନ୍ସିଆରବିର ରିପୋର୍ଟ, ଯେଉଁଟାକି କେଉଁ ରାଜନୈତିକ ଦଳର ରିପୋର୍ଟ ନାହିଁ, ସେଥିରେ ସର୍ବଭାରତୀୟ ସ୍ତରରେ ଓଡ଼ିଶାର ରାଙ୍କିଙ୍ଗ ପାଖାପାଖି 3-4 ପାରାମିଟରରେ 1ରୁ 5 ଭିତରେ ରହିଛି। ଆଉ ସ୍ପେଶାଲି ଯେଉଁ ମହିଳାଙ୍କର ଅପହରଣ, ଗଣଦୁଷ୍କର୍ମ, ବଳାତ୍କାର, ଏଥିରେ 1-2 ଭିତରେ ମଧ୍ୟ ଓଡ଼ିଶା ରହିଛି, ଯେଉଁଟାକି ସର୍ବଭାରତୀୟ ସ୍ତର ପାଇଁ ଓଡ଼ିଶା ପାଇଁ ଏକଦମ ନିନ୍ଦନୀୟ ଏବଂ ଘୃଣ୍ୟ। ଏଥିରେ ମୁଖ୍ୟତଃ ସରକାରଙ୍କର ଯେଉଁ ଉଦାସୀନ ମନୋଭାବ ଏବଂ ପକ୍ଷପାତିତା, ନିଜକୁ ସେ ଅଲଗା ରାଜନୀତିରେ ଯଦି ବା ଏକ ଦର୍ଶାଉଛନ୍ତି, କିନ୍ତୁ ଇଏ ଯେଉଁ ମହିଳାଙ୍କ ସହିତ ଯେଉଁ ଟାଇପ୍ର ଏନ୍ସିଆରବିର ରିପୋର୍ଟ, ଏଇଟା ଆଜ୍ଞା ଦେଖନ୍ତୁ, ପ୍ରଚାର ସର୍ବସ୍ୱ ଇଏ ସରକାର। କେବଳ କହିଦେଲେ ହେବନି, ତାଙ୍କର ପାରାମିଟର ଯେଉଁ ରେଟିଂ ସେଇଟା ନିଜେ ନିଜକୁ ଏଷ୍ଟିମେଟ୍ କଲେ ହେବନି। ସର୍ବଭାରତୀୟ ସ୍ତରର ସାରା ରାଜ୍ୟର ରେଟିଂ ରହୁଛି, ଓଡ଼ିଶାର ରେଟିଂ ରହୁଛି। ତେଣୁ ନିଜକୁ ନିଜେ କହିକିରି ସାର୍ଟିଫିକେଟ୍ ଦେବା ଅପେକ୍ଷା ଯଦି ଆଜି ଅଲ୍ ଇଣ୍ଡିଆ ରାଙ୍କିଙ୍ଗର ଇଏ ତଳ ଆଡ଼ୁ ଥାନ୍ତା, ତାହେଲେ ଆମେ ଜାଣନ୍ତୁ ସେ ତାଙ୍କର ନ୍ୟାୟ ପ୍ରଦାନର କ୍ଷମତା ଠିକ୍ଠାକ୍ ଅଛି, ଲୋକଙ୍କର ଆସ୍ଥା ଭରସା ଅଛି। ସିଏ ହରେଇ ସାରିଛନ୍ତି। ମିଶନ ଶକ୍ତି ନାଁରେ କେବଳ ମହିଳାଙ୍କୁ ଶୋଷଣ କରାଯାଉଛି।
ନିହାତି ଭାବରେ ମୁଁ କହିବାକୁ ଚାହିଁବି, ସେ ଓଡ଼ିଶାର ଏକ ନମ୍ବର ନୁହନ୍ତି, କାହିଁକି ନା ସେ ମହିଳାମାନଙ୍କୁ ଠିକ୍ ସୁରକ୍ଷିତ ଦେଉନାହାନ୍ତି। ମୁଁ ଯେହେତୁ ସେ ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି ନିଜେ କହୁଛନ୍ତି, ପକେଟରୁ ପଇସା ନିଜେ ଖର୍ଚ୍ଚ କରିକି ସେ ପ୍ରାଇଜଟା ପାଇବା ପାଇଁ ନିଜେ ହିଁ ପଇସା ଖର୍ଚ୍ଚ କରିଛନ୍ତି। କେବଳ ସେତିକି ନୁହଁ, ମହିଳାମାନଙ୍କୁ ସୁରକ୍ଷିତ ଦେଇପାରୁନାହାନ୍ତି, ଗଣ ଦୁଷ୍କର୍ମ କରୁଛନ୍ତି, ମାନେ କିଡ଼ନାପ୍ କରୁଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆଖି ଖୋଳିକି ତାକୁ ବିକ୍ରି କରୁଛନ୍ତି। ତା ସହିତ ତାଙ୍କ ମନ୍ତ୍ରୀମାନେ ବି ସାମିଲ ଅଛନ୍ତି।
ଆପଣ ମହିଳା ହିସାବରେ କେତେ ସଚେତନ, କେତେ ଆପଣ ଭାବୁଛନ୍ତି ନିଜକୁ ସୁରକ୍ଷିତ ମନେ କରୁଛନ୍ତି?
ଆମେ ତ ନିଶ୍ଚିତ ସୁରକ୍ଷିତ ମନେ କରୁନୁ, କାହିଁକି ନା ଏଇ 2 ମାସ ତଳର ବିଜେପି କଲେଜର ରୁଚିକା କଥା କୁହନ୍ତୁ। ରୁଚିକାର ଏପର୍ଯ୍ୟନ୍ତ ରିପୋର୍ଟ ଆସିପାରୁନି ଯେ ସେ ସୁଇସାଇଡ଼ କେସ୍ କି ମର୍ଡ଼ରର। ଡିଜି ଆସିଲେ, ନିଜେ କହିଗଲେ ଯେ ନା, ଏଇଟା ମର୍ଡ଼ରର ନୁହଁ, ଏଇଟା ସୁଇସାଇଡ଼। ଯଦି ସୁଇସାଇଡ଼, ଆପଣ ମିଡ଼ିଆ ଆଗକୁ କାହିଁକି ଆସୁନାହାନ୍ତି? ମିଡ଼ିଆ ଆଗରେ ସେଇ ସତ କଥାଟା କ'ଣ ପାଇଁ କହୁନାହାନ୍ତି ଯେ ଏଇଟା ସୁଇସାଇଡ଼ କି ଏଇଟା ମର୍ଡ଼ରର?
ଆପଣ କେତେ ସୁରକ୍ଷିତ ଅଛନ୍ତି?
ନା, ଆମେ ତ ସୁରକ୍ଷିତ ନାହୁଁ। ଆମେ ସୁରକ୍ଷିତ ଥିଲେ ଆଜି ରାସ୍ତାରେ କ'ଣ ଆଜି ଆମେ ରାଲି କରିକି ଚାଲିଥାନ୍ତୁ କି?
ନାରୀ ବିରୁଦ୍ଧରେ ସବୁ ପ୍ରକାର ଅସଦାଚରଣ ଏକ ନମ୍ବର, ଯାହା ଏନ୍ସିଆରବି ରିପୋର୍ଟ ଅନୁସାରେ। କିନ୍ତୁ ବଡ଼ ଦୁଃଖ ପରିତାପର କଥା, ଜଣେ ନାରୀକି ଯାହା ଖରାପ ବ୍ୟବହାର ହେଲା ପରେ ତାଙ୍କୁ ଯେଉଁ ସୁରକ୍ଷା ଦେବା କଥା, ତାଙ୍କ ପାଇଁ ଆଇନଗତ ଲଢ଼େଇ ଲଢ଼ିବା କଥା, ପୋଲିସ ପ୍ରଶାସନ ତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ଦେଇପାରୁନାହାନ୍ତି। ଅଥଚ ନିଜେ ମୁଖ୍ୟମନ୍ତ୍ରୀ ଯାଇକି ଗତକାଲି ଯାଇକି ଦିଲ୍ଲୀରେ ନିଜେ ପ୍ରାୟୋଜିତ ଭାବରେ ଏନ୍ଜିଓଙ୍କୁ ପଇସା ଦେଇକି ନିଜେ ପ୍ରାୟୋଜିତ ଭାବରେ best achievement award life time ପାଇଁ ପାଇଛନ୍ତି। ୟାଠୁ ଦୁଃଖ ପରିତାପର ବିଷୟ ଓଡ଼ିଶାବାସୀଙ୍କ ପ୍ରତି ଆଗରୁ ନଥିଲା କି କେବେ ନାହିଁ। ନିଜେ ମୁଖ୍ୟମନ୍ତ୍ରୀ ବାରମ୍ବାର ଯେତେବେଳେ ତାଙ୍କ ମୁଖ୍ୟମନ୍ତ୍ରୀ ପଦ ବିପଦରେ ପଡ଼େ, ଯେତେବେଳେ ଦେଖୁଛନ୍ତି ମହିଳାମାନଙ୍କୁ ନେଇକି ଇତିଶ୍ରୀ, ବେବିନା, ମାଧବୀଲତା, ଛୋଟ ଝିଅ ପରି, ବାରମ୍ବାର ଭାରତୀୟ ଜନତା ପାର୍ଟି ବିଶେଷ କରି ମହିଳା ମୋର୍ଚ୍ଚା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି, ରାଜରାସ୍ତାରେ ଲଢ଼େଇ କରିଛି। କିନ୍ତୁ ମାନେ ଯେଉଁ ଆଇନର ନାଲି ଫିତା ତଳେ ଆକୁ ସବୁ ମାନେ ତଳେ ଦଳି ଚକଟି ନିଜ ଇଚ୍ଛାରେ ମୁଖ୍ୟମନ୍ତ୍ରୀ କୁହନ୍ତି ଆଇନ ତା ବାଟରେ ଯିବ, ଆଇନ ତା ବାଟରେ ନୁହଁ, ମୁଖ୍ୟମନ୍ତ୍ରୀଙ୍କ ବାଟରେ ଯାଉଛି। ଆଜି ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଉଛନ୍ତି, କିନ୍ତୁ ମହିଳା ହିଂସାରେ ଆଜି ଓଡ଼ିଶା ଏକ ନମ୍ବର। ଏହାଠୁ ଲଜ୍ଜାକର କଥା ଓଡ଼ିଶାବାସୀମାନଙ୍କ ପାଇଁ କେବେ ନଥିଲା ଆଉ କେବେ ବି ନାହିଁ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ, ଭାରତୀୟ ଜନତା ପାର୍ଟିର ଯେଉଁ କର୍ମକର୍ତ୍ତାମାନେ ଥିଲେ, ତ ମହିଳା ବର୍ତ୍ତମାନ ଅସୁରକ୍ଷିତ ଥିବାବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ନମ୍ବର ଯେଉଁ ହେଉଛନ୍ତି, ତାକୁ ନେଇ ବର୍ତ୍ତମାନ ସମସ୍ତେ ପ୍ରଶ୍ନ ଉଠାଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରା।